ତମ ଘରକୁ ଆସୁ, ତମ ଘରେ କହିବ ତା ରୋଷେଇ ହେଇଛି।
ତଥାପି ରବିବାର ଦିନ କ'ଣ?
ତୋ ଘରେ ଥିବ, ତମ ଘରେ, ମୋ ଘରୁ ଥୋଡ଼ି ଆସିଛି।
ଆମର ରବିବାର ସକାଳୁ ସକାଳୁ ଆଜି ଘର ଖୋଜା ହେଉଛି, ଘର ଚେଞ୍ଜ ହବ କି କ'ଣ? ଅନନ୍ତ ଶୟନ।
ଏଇଟା ଅନନ୍ତ ଗୋଡ଼ ଚିପିଦେଲୁ।
ଗୋଡ଼ ନା ହାତ ଚିପି। ଆଜି କ'ଣ ରୋଷେଇ କରୁଛ?
ମଟନ୍ ହେଉଛି ଆଉ।
ରବିବାର ସ୍ପେଶାଲ।
ରବିବାର ସ୍ପେଶାଲ ମଟନ୍।
ମୋ ପାଇଁ ହେଉଛି କାଞ୍ଜି, ଦହି କାଞ୍ଜି ଆଜି ହେଉଛି। ପୁରା ଗାଢ଼ା ଗାଢ଼ା ହେଇଗଲାଣି। ଏପଟେ ହେଉଛି ଆମର ମଟନ୍ କଷା ହେଉଛି ଗୋଟେ ବଡ଼ କଡ଼େଇରେ, ତାପରେ ପୁଣି ସେ ହବ ଏଥିରେ ନା, ତାପରେ ପୁଣି ତା ପ୍ରେସର କୁକରରେ କରିବା। ନାଲି ଦେଖାଯାଉଛି ତ।
କିଛି ମସଲା ଦେଇଛି କଣ?
ଆଉ
ଯାହା ମସଲା ଏକାଥରେ ଗୋଳା ହେଇଗଲା।
ଇଏ ଖାଲି ଘୋଡ଼ା ହେଇକି କଷା ହବ। ବିରାଟ ଏଇ କଡ଼େଇରେ ବସିଛି ମଟନ୍। ମଟନ୍ ଏପଟେ ପାଇଁ ଆଳୁ ଭଜା ହେଇକି ଥୁଆ ହେଇଛି, ଆଉ ଏପଟେ କାଞ୍ଜି ଚାଲିଛି। କାଞ୍ଜି ହେଇନି?
ହୁଁ, କାଞ୍ଜି ହେଇଗଲାଣି।
ବନ୍ଦ କରିଦେବି?
ହଁ, ବନ୍ଦ କରିଦିଅ।
ଆଉ ଆଜ୍ ୟୁଜୁଆଲ୍ ଆମର ବସିଛନ୍ତି। ଆଜି କ'ଣ ଖାଇବୁ? ମଟନ୍। କିଏ କରୁଛି? ତୁ କହିଛୁ ମମି କେମିତି ଗୋଟେ ଷ୍ଟାଇଲରେ କରିବା ପାଇଁ? କେମିତିଆ ଷ୍ଟାଇଲରେ କରିବାକୁ କହିଛୁ? ସାଧା। ଆଉ ତୁ ଗୋଟେ କହିଛୁ ମମି କ'ଣ ଡାଲି ହବ, ଏଇ ମଟନ୍ ହବ, କହିନୁ? ପାଠ ପଢ଼ ନା ହେଲା, ଖାଲି ଗେମ୍ ଖେଳେ କରୁଛୁ। ହେଲେ କାଞ୍ଜି ବଘାରିବ? ଦେଖିଲ କେମିତି ବଘାରିବ?
ତେଲ।
ସୋରିଷ ତେଲରେ।
ହୁଁ।
ଆସିଲୁ ଖାଇବାକୁ? ଇଏ କ'ଣ କରୁଛ? ରସୁଣ?
ହୁଁ।
ଦିଦି।
ଏଟା ପଡ଼ିବ ଉପରେ ସାରୁଛ।
ମଟନ କଷୁଛି, ମଟନ କଷୁଛି।
କଷୁଛି। ନାଇଁ।
ଭଲ ମୁଁ ଗଳି ଚେଙ୍କା ନୁହଁ। ହଉଛି ହଉଛି।
କେତେ ବାସ୍ନା ଆଣୁଛି କି?
ହୁଁ।
କଅଁଳିଆ କଅଁଳିଆ ଗୁଡ଼ା ରାନ୍ଧି ଆଣିଥିଲା।
ଇଏ ଯୋଉ ଇଏ ହେଇଗଲେ, ଥଣ୍ଡା ହେଲେ ପକେଇବ ନା ପକେଇଦେବ ଏବେ?
ଥଣ୍ଡା ହେଲେ ପକେଇଦେବ, ଥଣ୍ଡା ହେଇଥିଲେ ପକେଇବ ଏଇଟା।
କ'ଣ କହୁଛୁ?
ନା।
ତୁ ଖାଇବୁ କାଞ୍ଜି?
ନା, ଅଳ୍ପ।
ମୋର ନଖା। ଉଠଯା, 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 ଉପରେ ପଡ଼ିବ।
କାଞ୍ଜି।
ହେଲା କାଞ୍ଜି ଆଉ।
ଆଜି ମଟନ ହେଲା, ଅଲଗା ଡ୍ୟାନ୍ସ।
ମମି ରବିବାର ରୋଷେଇ, ସ୍ପେଶାଲ ରୋଷେଇ କଲା ଭିତରେ ମୁଁ ଗୋଟେ ଭଲ ଜିନିଷଟା ଦେଖେଇବି। ଭଲ ଜିନିଷ ମାନେ କ'ଣ, ମୁଁ କାଲି ଯାଇଥିଲି ଯେ ବହୁତ ଦିନ ପରେ ଟିକେ ବାହାରକୁ ଯାଉଥିଲି।
ନିମୋଟ।
କ'ଣ କହୁଛୁ?
ନିମୋଟ।
ନିମୋଟ ଖନା କହୁଛି, ନିମୋଟ ଅଛି। ତ ମୁଁ ବହୁତ ଦିନ ପରେ ବାହାରକୁ ଯାଇଥିଲି। ତ ମୁଁ ଯାଇଥିଲି ପନଘଟ ଫ୍ୟାସନ୍। ଆଉ ପନଘଟ ଫ୍ୟାସନ୍ରୁ ମୁଁ ଆକ୍ଚୁଆଲି ଶାଢ଼ୀ ଦୁଇଟା ଆଣିଛି। ତ ମୁଁ ଆପଣଙ୍କୁ ଦେଖେଇବି, ଜଷ୍ଟ ହାଲକା କିଛି ଦେଖେଇଦେବି। ଦୁଇଟା ଶାଢ଼ୀ ହିଁ ଆଣିଛି, ବେଶୀ କିଛି ନାହିଁ। ତ ଚାଲନ୍ତୁ ଦେଖିବା। ଧରିଲେ ସାର୍ ଫୋନ୍ଟା, ବାସ୍ ସେଇଠି।
ମୁଁ ହଉଛି ଏଇ ବ୍ଲଗର ହଉଛି ଟ୍ରାଇପଡ଼, ଚଲତା ଫିରତା ଟ୍ରାଇପଡ଼। ଫୋନ୍ ଧରିବା ହଉଛି ମୋ କାମ।
ତ ଇଏ ତ ଆମର ହିରୋ। ତ ଫାର୍ଷ୍ଟ ଶାଢ଼ୀଟା ହେଉଛି ଏଇଟା ହ୍ୱାଇଟ୍ ଆଉ
ଆଦି କଣ ଖାଇବୁ ଆଜି?
ମଟନ।
ରେଡ୍ର।
ହଁ, ମଟନ।
ମଟନ।
ଏ ପିଲାଟି ଆମର ଆଜି ଟିକେ ରବିବାର ହେଲେ ଟିକେ ମଟନ ଖାଏ। ହଉ, ବ୍ୟାକ୍ ଟୁ ଶାଢ଼ୀ।
ତ ଫାର୍ଷ୍ଟ ଶାଢ଼ୀଟା ହେଉଛି ରେଡ୍ ଆଉ ହ୍ୱାଇଟ୍ର ଆଣିଛି। ଆଜି ଆକ୍ଚୁଆଲି ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋନ୍ ଲାଗିଛି, ବଟ୍ ଶାଢ଼ୀର ପ୍ରିଣ୍ଟ ମୋତେ ବହୁତ ଭଲ ଲାଗିଲା।
ଆଜି ଭଲ ଲାଗୁଛି ଶାଢ଼ୀ?
ଆଦି, ଶାଢ଼ୀ ଭଲ ଲାଗୁନି?
ଆଉ ନିମୋଟ।
ଭଲ ଲାଗୁଛି।
ଯେମିତି ଘରେ ପିନ୍ଧିବାକୁ ବେଳେବେଳେ, ମୁଁ ତ ଶାଢ଼ୀ ବହୁତ କମ୍ ପିନ୍ଧେ, ବଟ୍ ଅକେଜନାଲ୍ ଏମିତି ପିନ୍ଧିବାକୁ ଘରେ।
ସେ ବେଳେ ବେଳେଟା ଯୋଉ ଦିନ ହବ ମୁଁ ଅପଡେଟ୍ ଦେବି ପୁଣି ୟୁଟ୍ୟୁବରେ, ଆଜି ପିନ୍ଧିଲା ବୋଲି। 4 ବର୍ଷ ପରେ ବି ଆସିପାରେ।
ତ ଏଇଟା ଗୋଟେ ଆଣିଛି ବାକି ତଳ ବର୍ଡ଼ରଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମେନଲି ଆଣିଛି, ଭଲ ଲାଗୁଛି। ତାପରେ ଆଉ ଗୋଟେ ଶାଢ଼ୀ ଆଣିଛି ମୁଁ। ଏଇଟା କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବୁଝିପାରୁନି। ଏଇଟା ଆକ୍ଚୁଆଲି ବହୁତ ଡାର୍କ ଗ୍ରୀନ୍, ବଟ୍ କ୍ୟାମେରାରେ ଭଲସେ ଆସୁନି କଲର୍ଟା। ତ ଏଇଟା ଗୋଟେ ଆସିଛି।
କଦଳୀ ପତ୍ର ଶାଢ଼ୀ।
ଏଇଟା ମୋତେ ଏଇ ଗ୍ରୀନ୍ କଲର୍ଟି ବହୁତ ଭଲ ଲାଗେ। ତ ଆଜି ଗୋଟେ ଷ୍ଟୋନ୍ ଲାଗିଛି, ମାଳି ଲାଗିଛି। ତ ଏଇ ଶାଢ଼ୀଟା ବି ମୁଁ କାଲି ଆଣିଛି। ଏଇଟା ପାଖାପାଖି 5000 ନେଲା, 5700 ସମଥିଙ୍ଗ ନେଲା। ତ ଏମିତିଆ ଗୋଟେ ଆକ୍ଚୁଆଲି ମୁଁ ମୋ ଆନିଭର୍ସରୀରେ ପିନ୍ଧିଥିଲି, ଅର୍ଗାନଜା ମ୍ୟାଟେରିଆଲ୍ ଥିଲା, ବଟ୍ ଏଇଟା ଅର୍ଗାନଜା ନୁହଁ, ଏଇଟା ପୁରା ବହୁତ ପତଲା, ମାନେ କ'ଣ ତାକୁ କହନ୍ତି, ସିଫନ୍ ବି ନାହିଁ, ଗୋଟେ ଅଲଗା ଟାଇପ୍ର ପୁରା ସ୍ମୁଥ୍ ମ୍ୟାଟେରିଆଲ୍ ଅଛି। ତ ଏଇଟା ଆଣିଛି ସେଥିପାଇଁ ମୋତେ ବହୁତ କଲର୍ଟା ମେନ୍ ପସନ୍ଦ ବୋଲି। ବଟ୍ ହଁ, ଏଇ ମାନେ ଏ ଶାଢ଼ୀ ଆଉ ବେଶୀ ଚାଲୁନି, ବଟ୍ ପିନ୍ଧିଦେବା କଥା, କଲର୍ଟା ଯେହେତୁ ବହୁତ ଭଲ ଲାଗିଲା। ଆଉ ଆ ଦେହରେ ବାକି ଇଏ ଦେଇଛି ଯେଉଁଟା ବ୍ଲାଉଜ୍ କାମଟା ବହୁତ ବଢ଼ିଆ ଦେଇଛି, ଦେଖ ସେଟା କାମ ଦେଇଛି ତାର। ଏଇଟା ମାନେ ଏଇଟା ହାତ ପାଖରେ ରହିବ ଦି ସାଇଡ଼୍ରେ, ବାକି ପଛ ପଟଟା ବି ବହୁତ କାମ ଦେଇଛି। ପିଠି ପଟେ ଯେଉଁଟା ରହିବ ଏଇଟା ଦେଇଛି କାମଟା। ତ ଏଇ ଜିନିଷଟା ବହୁତ ଭଲ ଲାଗେ। ତ ଏତେ ଜିନିଷ ମୁଁ ଆଣିଥିଲି କାଲି କିଣିବାକୁ। ମୋତେ ଆକ୍ଚୁଆଲି ପ୍ଲାନ୍ ଥିଲା ମୁଁ ଗୋଟେ ସାଲୱାର ସୁଟ୍ ଆଣିବାକୁ ଯିବାର, ବଟ୍ ଆଣି ହେଲାନି। ତାଙ୍କ ପାଖେ କିଛି ନୂଆ କଲେକ୍ସନ୍ ନାହିଁ, ତ ସେ କହିଲେ ନେକ୍ସଟ ୱିକ୍ରେ ଆସିବାକୁ। ତ ନେକ୍ସଟ ୱିକ୍ରେ ମୁଁ ମେ ବି ଯଦି କଟକ ଆସିବି ତାହେଲେ ଯିବି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ଆଉ କ'ଣ କ'ଣ କରିବା। ଆଜି ସକାଳୁ କ'ଣ ଖାଇଛ?
ଦହିବରା ଗୋଟିଏ ପ୍ଲେଟ୍ ମାତ୍ର।
ସବୁ ଦହିବରା ଖାଇଛନ୍ତି ସମସ୍ତେ ଆମ ଘରେ। ଭାଇ ଆଉ ଆଦି ଆଉ ଇଏ ମିଶିକି ଖାଇଛନ୍ତି ଦହିବରା, ବଟ୍ ମୁଁ ଖାଇଛି ବ୍ରେଡ଼୍ ଆଉ ଚା। ତ ଯାଉଛି ଏବେ ଦେଖିବା ଆଜି ହୋଲ୍ ଡେ କ'ଣ କରିବା। ସଣ୍ଡେ ଅଛି, ମୋତେ ଆଜି ବାପସ ଆଜି ଆକ୍ଚୁଆଲି ଆମେ ପଳେଇବୁ ଭୁବନେଶ୍ୱର। ତ ମମିଙ୍କ ଟିକେ ମନଟା ଭଲ ନାହିଁ, ବଟ୍ ହଁ ଯିବାର ଅଛି, ବହୁତ ସାରା କାମ ଅଛି। ତ ବ୍ଲଗ୍ ଦେଖୁଥାନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ଆପଣ କହୁବାକୁ ଚାହୁଁଛନ୍ତି, କିଛି ବ୍ଲଗ୍ କେମିତି ଲାଗୁଛି ନ ଲାଗୁଛି। ତ ଏନ୍ଜୟ କରନ୍ତୁ ଆପଣମାନେ ବି ସଣ୍ଡେ। Bye bye. ଛେଚୁଛ?
ମୁଁ ଡାଲଚିନି ଗୁଜୁରାତି ଛେଚୁଛି ଆଉ।
ଆମର ଗରମ ମସଲା ଛେଚା ହେଇକି ଦିଆହଉଛି ଏମିତି, ମାନେ ଗୁଣ୍ଡ ବାଲା ପଡ଼ୁନି। ମଟନ୍ ଚାଲିଛି କଷା। ଆଉ କାଞ୍ଜି ମମି ଟିକେ ଦବ ଚାଖିଆ।
ନେଇକି ଆସ।
କାଞ୍ଜିଟା ମୁଁ ନେଇକି ଆସିବି ଖାଇବା। ମୋତେ କାଞ୍ଜି ବହୁତ ବଢ଼ିଆ ଲାଗେ। ଖାଇବ? ଚାଖିବ?
ତୁ ଚା, ମୁଁ ମଟନ ଚିକେନ।
ମଟନ୍ ବଢ଼ିଆ ଲାଗୁଛି। କାଞ୍ଜିର ଯେଉଁ ଖଟା ଖଟା ଫ୍ଲେଭରଟା। କ'ଣ?
କାଞ୍ଜିର ରେସିପି ସର୍ଟସ୍ ଗୋଟେ।
ଆଉ କାଢ଼ିବ କେତେବେଳେ?
ଏବେ କାଢ଼ିବା, ଏବେ ପାଣିଟା ଶୁଖିବା ଦରକାର।
ଦେଇଥାନ୍ତା, ସୁବିଧା ହେଇଥାନ୍ତା ନା।
କଣ?
ଏ ଯୋଉ ହଁ, ପ୍ରେସର କୁକରରେ।
ହୁଁ।
କେତେ କଷ୍ଟ କରୁଛ। ଏବେ ଏଠୁ କଡ଼େଇରୁ ଯିବ, ପ୍ରେସର କୁକରରେ ପଡ଼ିବ। ଆରେ ସିଝେଇବ ପୁଣି ନା?
ପୋଟଳ ସିଝେଇବି ସେଟା।
କ'ଣ ଦେଖୁଛ? ନା, you have to choose, ହେଲା, ମୁଁ ନା ତାରକ ମେହତା? ଆଁ?
ଥୋଇଦେଇଛ ବନ୍ଦ।
ଓହୋ, ଆ ନୂଆ ଫୋନ କୁଆଡ଼େ ଗଲା? କାଇଁ ଭାଙ୍ଗିଛ? ଆଁ?
I don't want to say.
ଯଦି ମୋତେ ଚୁଜ୍ ହେଉଛି ତାରକ ମେହତା ଚୁଜ୍ ନ କରିକି, ତାହେଲେ ଆଜିଠୁ ଆଉ ନୋ ମୋର୍ ତାରକ ମେହତା।
ହଉ।
ତାମାନେ ମୋତେ ଚୁଜ୍ ହଉନି, ତାରକ ମେହତାକୁ ଚୁଜ୍ ହଉଛି ବେଳେ ବେଳେ।
ବେଳେ ଦେଖିବୁ। ତୁ ଦେଖେ ତାହେଲେ, ତୁ ମତେ ଚୁଜ୍ କରୁଛୁ ଆଉ ନେଟଫ୍ଲିକ୍ସ ଦେଖିବୁନି, ପ୍ରାଇମ୍ ଦେଖିବୁନି କି ଦେଖିବୁନି, ଚୁପ୍ ହେଇ ଖାଲି ଖାଇବୁ, ପିଇବୁ, ଶୋଇବୁ, ଠିକ ଅଛି?
ହଉ, ମୁଁ ଦେଖିବିନି, ତମେ ବି ଦେଖିବନି। ଆଁ, ହଁ ନା ନାଇଁ କହୁନ? ଖାଲି ମୁଣ୍ଡ ହଲେଇଲେ କ'ଣ ହବ?
ମୁଁ ଦେଖିବିନି, ତାରକ ମେହତା ଦେଖିବିନି ଆଉ।
ତାରକ ମେହତା ନା କିଛି ବି ଦେଖା ଦେଖି ନାହିଁ।
ଏ ତାରକ ମେହତା କଥା ହେଲା, ମୁଁ ଦେଖିବି ଅଲଗା ପପୁ ପମ୍ ପମ୍ କମେଡି।
ହୁଁ।
ତୋ ପ୍ୟାନ୍ ନମ୍ବର ନେଇନଥିଲା?
ନା, ମୁଁ ଭୋଟର I କାର୍ଡ଼ରେ ବ୍ୟାଙ୍କ ଆଇଡି ଖୋଲିଥିଲି।
ତାପରେ ନେଇନି?
ନା, ପ୍ୟାନ୍ କାର୍ଡ଼ ନହେଲେ କ'ଣ ହବ ଅସୁବିଧା?
ନହେଲେ ରିଟର୍ନ ଫାଇଲ୍ କରିପାରିବୁ।
ରିଟର୍ନ ଫାଇଲ୍ କରିବା।
କି ଭୁବନେଶ୍ୱରରେ ଲାଷ୍ଟ ଟାଇମ୍ ଦେଖାହବ, ଯଦି ମିଳିବ ମିଳିବ, ନହେଲେ ନାହିଁ।
ଥିବ ଥିବ, ନହେଲେ ଏଇ ଘରେ କୋଉଠି ଥିବ, ଦେଖିବ, ମିଳିଯିବ। ନହେଲେ ବାହାର।
ଲାଗୁନି ମିଳିଲା ଭଳିଆ।
Just damn care.
କଣ କରୁଛ ଏଇଟା?
ଏଇଟା ପାମ୍ପଡ଼ ସେକୁଛି, ସାଲାଡ଼ ହବ।
ପାମ୍ପଡ଼ ଗୋଟେ ନୂଆ ସାଲାଡ଼ ମମି ଶିଖିଛନ୍ତି। ମଟନ୍ ହେଇଗଲାଣି ବୋଧେ ନା?
ମଟନ୍ ହେଲାଣି ଯେ ହୁଇସିଲଟା ବାହାରିନି ତ।
ଦେଖିବା କେମିତି ହଉଛି।
କଣ କହୁଛୁ ତୁ ଆଦି?
ମୁଁ କରିବି।
କଣ କରିବୁ? ଏ ରୋବୋଟ ଭଳିଆ କାହିଁ ହଲୁଛୁ?
ଆଜି ଆଳୁ ପନିର କେମିତି କାଟିଲେ ମୁଁ ସେଟା ଦେଖେଇ ପାରିଲିନି।
କଣ କାଟିଲା?
ପନିରରେ ଆଳୁ କାଟି ପକେଇଲା।
କିଏ?
କିଏ? କାଟି ପାରିବୁ ତ? ହଁ।
ଏଇଟା ନେଇନି।
ସେଇଠି ଏଇଠି ରଖୁନୁ, ଏଇଠି ରଖ। କାଟ। କେମିତି ତୁ ଏମିତି ଜିଦ୍ଦି କରୁଥିଲୁ କାଟିବାକୁ? ହାତ କଟିବ, ଦେଖିକି କାଟେ।
ହେଇଗଲା ଏମିତି।
ତୁ କେମିତି କାଟିବୁ ତୁ ଜାଣିଥିବୁ। ହେଲା ତୋର କଟା?
ହେଲା ତ।
କାଟୁନୁ ଜଲ୍ଦି।
ଟାଇମ୍ ତ ଲାଗିବ ନା। ଏ କଟୁନି।
ହାତ କଟିଯିବ ଏଇ। ଥାଉ, ସେତିକି ହବ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ ବା।
ଗୋଟେ ତ।
ହୁଁ, ଥାଉ ସେତିକି।
କୋଉଠି?
ହଁ, ସେତିକି।
ହେଲା।
ହୁଁ, ତୁ ଏତେ ବଢ଼ିଆ କାଟୁ। ଭଲ ହେଇଛି, ଭଲ ହେଇଛି। ଥାଉ, ରଖିଦେ, ଖାଇଲା ବେଳକୁ ଖାଇବା।
ବଡ଼ ବଡ଼।
ହୁଁ, ବଢ଼ିଆ କାଟ। ବଢ଼ିଆ କଲର୍ ଦେଖାଯାଉଛି। ଆମର ହଉଛି ସାଲାଡ଼ ଗୋଟେ, ପାମ୍ପଡ଼ ପଡ଼ିକି ହବ, ସବୁ ଥୁଆ ହେଇଛି ରେଡ଼ି। କେମିତି ଲାଗୁଛି? ଆଁ, ଭଲ। ଆଉ ଇଏ ବସନ୍ ସକାଳୁ ଖାଇବେ ବୋଲି। ଖାଇବା ଆଜି ଭଲ ହେଇଛି ତୋର? କେମିତି ହେଇଛି? ହୁଁ?
ଭଲ ହେଇଛି।
ମଟନ୍ ଭଲ ହେଇଛି? ଭଲ ଲାଗୁଛି ଟେଷ୍ଟ ମଟନ୍?
ଖାଇଲି ତ କହିବି।
ଏଇ ଯୋଉ ସାଲାଡ଼ଟା କେମିତି ଲାଗୁଛି? ମମି ବନେଇଛନ୍ତି ୟୁନିକ୍ ସାଲାଡ଼। ହଉ, ଖାଅ, ତାତି ଥିବ।
ମମିଙ୍କର ୟୁନିକ୍ ସାଲାଡ଼ଟା କିନ୍ତୁ ବଢ଼ିଆ ଲାଗୁଛି। ହେଲା କାଞ୍ଜି।
କାଟି ଭଲ
ଭଲ ହେଇଛି। ହଉ, ଖାଅ।